ମା ଚିପ ଲଗେଇ ଦେ।
ତୋର ପସନ୍ଦ ହଉଛି ଏଇଟା ମାର ପାଇଁ।
ହଁ, ଭଲ ଲାଗୁନି?
ପୁରା ଚିକିନି ଲାଗିବ ନା?
ଚିକିନି ଲାଗିବ। ଠିକ ଅଛି ତ? ନା ନା, ଠିକ ହବ। ଏଇଟା ଗୋଟେ ବ୍ଲାକ୍, ସେଇଟା ଗୋଟେ ବ୍ଲାକ୍, ସମସ୍ତେ ବ୍ଲାକ୍ ପାଇଁ ନେଇ ଆସିଛି। ଆମେ ସତ କଥା କହିବି, ଯେତେବେଳେ ମୋ ଭଣଜା ଜନ୍ମ ହେଲା ଆମେ ଜାଣିନଥିଲୁନି ସେ କେବେ ଜନ୍ମ ହେଇଲା ବୋଲି, ଜାଣିଛ? ଆହୁରି ବହୁତ ଜଣ କୁହନ୍ତି କି ଭାଇ, 14 ବର୍ଷ ହେଲା କ'ଣ ପାଇଁ ଯିବା ଆସିବା ଥିଲାନି, ମାନେ ପିଇସି ମା ଘର କାଲି ଯାଇପାରିବନି, ସବୁ ରହିଲ।
ବାଲେଶ୍ୱର ବନ୍ଦ।
ହଁ।
ଯିଏ ବଦମାସି କରିବ ରାତିରେ ବଟିକା ଖାଇବ।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ସହିତ ଆମର ଏଇ ଛୋଟ ପରିବାର। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ତ ଲକ୍ଷ୍ମୀ ଏବେ ଲାଗିଯାଇଛି ସନ୍ଧ୍ୟା ଦେବାରେ। ତ ସେପଟରେ ବାପାଙ୍କ ଏବେ ଦେହ ଟିକେ ଭଲ ନାହିଁ। ବାପାଙ୍କର ସେ ବସୁଛନ୍ତି, ବାପା ବି ବାହାରୁନାହାନ୍ତି, ତାର ଶୋଉଛନ୍ତି ଖାଲି। ଆକ୍ଚୁଆଲି ବାପାଙ୍କ ତା ମୁଣ୍ଡ କ'ଣ ବିନ୍ଧା ବିନ୍ଧି କରୁଛି, ସେଥିପାଇଁ ସେ ବସୁଛନ୍ତି। ଇଏ ଖାଲି ଘୁରୁଛି ସବୁଆଡ଼େ। ଚାଲ ବସ୍। ଏ ଯୋଉ ମୁଁ ଲଲିପପ୍ ଖାଉଛି, ସେ ଲଲିପପ୍ ଖାଇବି ବୋଲି ହେଉଛି। ଚକୋଲେଟ୍ ଖାଇଲେ ଭଲ ନୁହେଁ। ଇଅ ଏଇ ଖାଇବୁ ବୋଲି କେତେ ହଉଛି? ଏ ଖାଇବୁ, ଖାଇବୁ ନେ। ଚାଲ, ପେଟ ଖରାପ, ଖାନା ମିଠା ଖାଆନ୍ତିନି। ବସ୍ ଏଇ ଚୁପଚାପ। ହଁ, କିସ କିସ? ଆ କି ହେଲ?
ପଇସା ଦେଇଛି।
ପଇସା କି ରଜ ନା କିସ ଏଟା ଆଜି? ହଁ।
ଆମେ ଦୀଘାରୁ ଆସିଛୁ। ଆଉ କଣ କରିବା, ସମୟ କାଟେଇବା ନା।
ଓ, ସମୟ କଟିବାର ଏଇଟା ହଉଛି ଉପାୟ। ପେସା ରଜ ଭଳିଆ ଆଜି ଝୁଲୁଛନ୍ତି। ଡନ୍।
ଡନ୍ ଚାଇଛି।
ଡନ୍ ଚାଇଛି, ଡନ୍ ଡନ୍ ଆକ୍ଟିଂ କରୁଛି। ଓ ଡନ୍। ଡନ୍ ବନେଗା ଜନ୍। ତା ଦେହ ଗରମ ଲାଗୁଛି, ଜ୍ୱର ଆସିଛି।
ନା, ବମି ଗୋଟେ ହେଇଗଲା।
ହଁ, ଡନ୍ ବମି ହେଲାଣି ତତେ। ଇସ୍, ଡନ୍ ଆଜି ବେଶ ଟିକେ ଖେଳିଦେଲା ତ, ସେଥିପାଇଁ ଜ୍ୱର ଆସିଗଲା। ଡନ୍ ଆଜି ଡେଉଁଥିଲା। ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଜି ସବୁ ଚାହିଁଲେ ମାର୍କେଟିଂ ତ ଲୁଗାପଟା ନେଇକି ଆସିଥିଲୁ, ଆପଣଙ୍କୁ ଦେଖାଉଛି କାହା ପାଇଁ କ'ଣ କ'ଣ ସବୁ ନେଇକି ଆସିଛୁ।
ବ୍ଲୁ କଲର, ଲାଲ କଲର।
ସେ ଫଟୋଟା ଦେଖ।
ପିଙ୍କି କହିବ, ପିଙ୍କି କହିବ, ପିଙ୍କି ତୋର ପସନ୍ଦ ହଉଛି ଏଇଟା ମାର ପାଇଁ, ତୋ ପାଇଁ ନାହିଁ। ଆଉ ଥରେ ଆସ।
ଦିଦି ପାଇଁ ନାହିଁ।
ଭଲ ଅଛି ନା ମାର? ଭଲ ଲାଗିବ ନା ମା କଲରଟା? ସତ କହୁଛୁ ନା ମିଛ କହୁଛୁ? ନା ନିଦ
ଦିଦି ପୁରା ଧୀରେ।
ବେ ତୁ କହ ଭଲ ଆଖର ଦେଖ।
ନନା, କଲର ଚେଞ୍ଜ ହବ ପୁଣି।
ତମେ ଏଠି ଶାଢୀଟା ଦଉନ, ସେ ଖୋଲି।
ଶାଢ଼ୀଟା ପଛରେ ଦେଖିବା ସେ।
ସେଇଠି ଦେଖିଲେ ଜଣା ପଡିଯିବ।
କହ, ଏଇଟା ମାକୁ ଜଳିବ ନା ଜଳିବନି?
ତାର ସେଇ ଜାଣ।
ତାର କଥା ସିଏ ଜାଣେ।
ହେଲା ନା ମାୟା ସେ ଗୋଟେ କହ, ତତେ ବି ଟିକେ ପସନ୍ଦ।
ତିନି ମୂର୍ତ୍ତି ବଇଛନ୍ତି। ଇଏ ଏଠି ହନୁମାନ ଠିଆ ହେଇଛନ୍ତି।
ସେଇଟା ତ ମୁଁ ଆଣିଲିନି।
ଆମେ ଲାଲ କଲର ସେଇଥିପାଇଁ ଯାହା କହିଦେଇଥିଲ, ନହେଲେ ମୁଁ ତ ସେ ଲାଲଟା ନିଏ। କାଲି ଯାହା କହିଥିଲି।
ଭଲ ଲାଗୁଛି।
ଏଟା କାର ବାହାରିନି।
ହଁ, ଭଲ ଲାଗୁନି?
ପୁରା ଚିକିନି ଲାଗିବ ନା?
ଚିକିନି ଲାଗିବ।
ମାକୁ ଦବା ଶାଢ଼ୀ କିଛି ପାଇଁ ମାକୁ।
ଦିଦିର ଦେଖା, ଦିଦିର ଦେଖା।
ଏଇଟା ତମ ପାଇଁ କି ପସନ୍ଦ।
ଦିଦିର ଆଉଥରେ ବାହାଘର ହବ, ସେଥିପାଇଁ ବାହାଘର ଶାଢୀ ଅଣା ହେଇଛି।
ତୋର ଇଏ କଲରଟା ପସନ୍ଦ।
ପୁରା ତମର ଷ୍ଟାଇଲିଶ ବାଲା, ସିମ୍ପଲ ବାଲା।
ନା, ଅଛି, ଫୁଲ ଅଛି ତ, ଇଏ ନାହିଁ।
କ୍ୟାଟଲାଇଟ୍ ଅଛି ତଳେ।
ଦେଖ, ଏଇଟା ଦେଖ।
ତମର ଏଇ ଷ୍ଟାଇଲ ପସନ୍ଦ ତ?
ସତ ତ ପସନ୍ଦ ନ ହଉଛି ନାଇଁ?
ହଁ, ଲାଜ କରିବନି।
ସେଇ ପଇସା ଦବା।
ଫିର ଅଣା ହେଇନି, କିଣା ହେଇକି ଅଣା ହେଇଛି, ଫେର ଦେବା। ପିଙ୍କି ଦିଦିର।
ପସନ୍ଦ ହଉଛି ନା? ସତ କହୁଛୁ ନା?
ଲାଜ କରିବନି।
ସତ କହୁଛୁ ନା ମିଛ କହୁଛୁ ନା? ମନ
ଦିଦି ମନ ଭିତରେ ଗୋଟେ କିଛି ରଖିଛନ୍ତି।
ବର ବାହାଘର ଯିବ, ଯାହା ଯିବ, ବର ବାହାଘର ସବୁ ଯିବ।
ବର ବାହାର କରୁଛୁ ଯିବ।
କହ, ପସନ୍ଦ ହଉଛି ନା?
ପିସା ବି ଆଇଲା ଲାଷ୍ଟର।
ଆମ କଥା ଶୁଣ। ତମେ କାହିଁକି ମଝିରେ ଆସି ଗୋଟେ ଡିଷ୍ଟର୍ବ କରିଦେଲ?
ପିଇସାଙ୍କୁ ବି ତାଙ୍କ ସାର୍ଟ ଦେଖ।
ହଁ।
ତାର ଜି ଶାଢ଼ୀ।
ଭଲ ଲାଗୁନି? ପେଶିବାକୁ ବଢିଆ ସୁଟ୍ କରେ।
ଝିଅ ତାର ଝିଲିମିଲି ପିନ୍ଧୁନି, ପାଉଁଜି ପିନ୍ଧୁନି। ତାର ଶାଶୁ ହେଇଛି, ଶାଶୁ ଝିଅର ଶାଶୁ ହେଇଛି, ଜୋଇଁର ଶାଶୁ ହେଇଛି, ତାର ବୁଢୀ ହେଲାଣି, ତାର ସିମ୍ପଲ ଶାଢ଼ୀ ପିନ୍ଧୁଛି।
ଏଇଟା ଭାଇର ଦେଖିଲ, ଭଲ ଲାଗୁଛି?
ଦେଖ, ନ ଭଲ ଲାଗିଲା ରିଟର୍ନ ହବ, କିଛି କଥା ନାହିଁ।
ତ ଏଇଟା ଆଣିଛି ବଡ଼ ଭାଇଙ୍କର। ଭଲ ଲାଗୁଛି ଦିଦି?
ସାଇଜଟା ଦେଖିଦେଲନି।
ତାପରେ ସେଇଟା
ଶ୍ୱଶୁର ଘରକୁ ପାଇଁ ଜଳିବ ମୁଢି ପିନ୍ଧିବ କେଟା ମଜା।
ମା ଆଗକୁ ଦେଖିଲାଣି।
ଭଲ ଲାଗୁଛି ନା?
ପିଇସା ହଁ ମାରୁଛନ୍ତି।
ଆଗେ ଶାଶୁମାନେ ପିନ୍ଧେ, ପଛରେ ଦେବେ।
ଏ ପିଇସା, ତମର ଏଇଟା ଦେଖିଲ, ଭଲ ଲାଗୁଛି ନା? ପିଇସାର ଗୋଟେ ବେନିୟନ ଅଛି, ସେ ସବୁବେଳେ ପିନ୍ଧିପାରିବେ। ଦେଖିଲ ପିଇସା, ଭଲ ଲାଗୁଛି?
ଭଲ ଲାଗୁଛି ନା? ସତ ନା ମିଛ?
ତାର ଦେଖା।
ତମର ପ୍ୟାଣ୍ଟ ନାହିଁ, ଖଣ୍ଡେ ବେନିୟନ ନେଇଛି।
ତମକୁ ତ କେହି ମାଗୁନାହାନ୍ତି।
ମୁଁ ଦେନି ତାକୁ ମୋର ଖଣ୍ଡେ, ମୋର ଖୁସି ହେଲା ମୋର ଆଇଛନ୍ତି ଗୋଟେ।
ଏଇଟା ଛୁଆର ଦେଖ ତ, ସାଇଜ ହବ?
ନଣନ୍ଦେଇ ନଣନ୍ଦେଇ।
ସାଇଜ ହବ, ଦେଖିଲୁ? ଭଲ ଲାଗୁଛି କଲର? କଲର ଭଲ ଲାଗୁଛି? ପସନ୍ଦ ହଉଛି ତ?
ଛୁଟି ହବ।
ଠିକ ଅଛି ତ? ନା ନା, ଠିକ ହବ।
ପୁରା ସର୍ଟ ବାପ 15 ଖଣ୍ଡ ଖଣ୍ଡେ ବେନି। ଆଉ ଥରେ ଆସିଲେ ପ୍ୟାଣ୍ଟ ଖଣ୍ଡେ ଦେବି।
ପ୍ୟାଣ୍ଟ ଦେଖ।
ଆଉ ଥରେ ଆସିଲେ ଖଣ୍ଡେ ପ୍ୟାଣ୍ଟ ଦେଇଦେବି, ଆଉ କିଛି କରିବି ଆଉ।
ହୁଁ, ଏଇଟା ଛୁଆର ଦେଖିଲ, ଛୁଆର ଦେଖ, ଭଲ ଲାଗୁଛି ତାକୁ ହବ।
ବାଛି ଦେଇଦେବି।
ସେ ଆମର ଡନ୍ ପରା, ତା ପାଇଁ ଡନ୍ ସେଥିପାଇଁ ଆଣିଛି ଭାଇ ଡନ୍। ସେ ଡନ୍ ହବ, ଡନ୍ ବନିବ ଜନ୍। ଭଲ ଲାଗୁଛି।
ହେଇଛି ଠିକ, କିନ୍ତୁ ଏ କୋଠେ ତ ସାଦାଟା ହେଇଛି ସେ ମାନେ
ଧୁପଲା ହଉଛି, ଯାଉ ଯାଇ ସେଠି ଯିବା ଆସିବା କରି ଭଲ ଲାଗିବ। ଆଉ କଲର ଦେଖିଲା।
ଏମିତିରେ ଗୋଟେ କଲର ଦେଖେଲା, ପୁରା ଲାଲ।
ଦେଖ।
ଏ ଡିଜାଇନ ନାହିଁ ତ।
ତା ପ୍ୟାଣ୍ଟ।
ତା ପ୍ୟାଣ୍ଟ ଚାବି ଏଠି ମିଳିଛି।
ବଡ଼ ହେଇଯିବ ନା?
ଚାବି ଏଠି ଆଇଛି।
ଏଇଟା ସେ ଶାଢୀ ସହିତ।
ସେଟା ପେଶି।
ହଁ, ଗୋଟେ ତ ଶାଢ଼ୀର ଅଛି।
ଏଇଟା ପିସ୍।
ପିସ୍ ଅଛି।
ଏଇଟା ପିସ୍ ପ୍ୟାଣ୍ଟ ଧରୁ।
ତା ଶାଢ଼ୀ ଦେଲା, ତା ବ୍ଲାଉଜ।
ଏଇଟା ଯିଏ ନେଇପାରିବ, ତ ନବୁ ନବୁ, ସେ ନବୁ 2 ଲାଖ। ପଇସା ଦେଖିଲ, ଭଲ ଲାଗିବ।
ନା, ଏଇଟା ପିସ୍।
ଏଟା କାହାର? ଏଟା ତ ଆଙ୍କର।
କାହା କହନା? ତ ଏଇଟା ଏ ଦେଖ, ଆଉ ସମସ୍ତଙ୍କର ମୁଁ କଲର ବାଛିଲିନି, ସମସ୍ତେ ବ୍ଲାକ୍ କଲର ପ୍ୟାଣ୍ଟ ନେଇ।
କାହାର ପସନ୍ଦ ହବ ନବ, ଆମେ ତାହେଲେ କଳା କଲର ନେବ।
ଦେଖ, ଏଇଟା ଗୋଟେ ବ୍ଲାକ୍, ସେଇଟା ଗୋଟେ ବ୍ଲାକ୍, ସମସ୍ତେ ବ୍ଲାକ୍ ପ୍ୟାଣ୍ଟ ନେଇ ଆସିଛି। ଠିକ୍ ଅଛି ନା ବ୍ଲାକ୍?
ଏଇଟା ବୋଧେ 34 ସାଇଜ, ସେଇଟା 30 ସାଇଜ, 32 ସାଇଜ ନା 30 ସାଇଜ।
ସାର୍।
ମୋର 30 ସାଇଜ।
ହୁଁ, 30 ରୁ ଆଣିଛି ହବ। ଆରେ 30 ସାଇଜ ଏଇଟା।
ହେଇଯିବ।
ହେଇଯିବ ଏ?
ହୁଁ, ହେଇଯିବ, ହେଇଯିବ ତ।
ହେଇଯିବ।
ତ ସନ୍ଧ୍ୟାବେଳେ ଶାଶୁ ବୋହୂ ଛୁଣିକା ଦେଖିପାରୁଥିବେ, ପ୍ରସ୍ତୁତ କରୁଛନ୍ତି ପୁଚୁକା। ତ ଆକ୍ଚୁଆଲି ଆଜି ଆସି ଯାଇଥିଲୁ ଆମେ ଆଜି ମାର୍କେଟିଂ, ଆସିଲା ପ୍ରଶାନ୍ତ ଭାଇ ଆଜି ପୁଚୁକା ଭର୍ତ୍ତି କରି ଦେଇଥିଲା।
ନା।
ହଁ?
କେଠି ଭାଜୁ ଦେଇଛୁ।
କେଠି ମାଲୁ କୁକ୍ ହେଇ ଦେ, ନେଇଗଲା, ଦେ କୁକୁର ଦେଲା।
ମା, ତାକୁ ପାମ୍ପିଡ଼ି ଦିଅ।
ପାମ୍ପିଡ଼ି ଦେଲା, ମା ଲୁଚେଇ ନେଇ ଦେଇଥିଲା ଏଇ କହିତେ।
ସମସ୍ତେ ଖାଇବେ।
ସେ ସବୁ ପୁଚୁକା ନେଇ ଦେଇଦେଲାଣି ମା ଦେଖିଠି। ତ ଆକ୍ଚୁଆଲି ପ୍ରଶାନ୍ତ ଭାଇ ଗୋଟେ ଆଳୁ।
ପାମ୍ପିଡ଼ି ଦଉନ।
କାହିଁକି, କି କାପଡ଼ି ପୁଚୁକା ନେବେ?
ନା, ମୁଁ ଦେଖିଛି ତମେ ହାତରେ ପଛରେ ଧରି ନେଇଯାଅ। ଏ ଧରି ପାମ୍ପିଡ଼ି ଆଣି ତମ କୁକୁରକୁ ଦଉନ।
ପାମ୍ପିଡ଼ି ମାନେ ଶୁଖିଲା ବାଲା?
ହଁ।
ସେଇଟା ଭଲଟା, ସେଇଟା ପାମ୍ପିଡ଼ି ନୁହେଁ।
କେତେଟା ପୁଚୁକା ନେଇକି ଆସିବ ଏଠି ଦଉ।
ନେଇ କୁକୁର ଦେ, ମୁଁ ନିଜେ ଦେଖିଛି।
ମୁଁ ବି ଦେଖିଛି ହାତ ନେଲେ।
ଇଚ୍ଛା।
ହେଲୋ ବା। ହଁ, ଏବେ ଖଟା ପାଣି ରେଡି ହେଲାଣି, ଆଉ ଢାଳ ଖାଇବା, ଢାଳ।
ମା, ତମେ ଆଳୁ ଭର୍ତ୍ତି କରନି।
ଖାଇବା ଆଗରୁ ସବୁ ସର ଦବୁନି, ଖାଇକି ଲାଷ୍ଟ କିଛି।
ଟିକେ ଭର୍ତ୍ତି କରିଦେ। ମୋ ମା ପରି କିଏ ହବ?
ଇଲୋ ବାବା, କି ପଟୁଛେ, ପଟୁଛି ଲୋ ମା ତତେ।
କିଛି କରିବୁ।
ଏଠି ଆଳୁ ଟିକେ ଭର୍ତ୍ତି କରିଦିଅ, ମୁଁ ଏତେ ପୁଚରେ ଭାଗ କରିପାରିବିନି। ହଁ।
ଓ, ସବୁ ଖାଇଦେଲା, ଆଉ କିଛି ଥିବ ନା ତ? ଦେଇଲୁ କା ତାକୁ? ତୁ ଖାଇ ଦେଇଥାନ୍ତୁ।
ମାଗିଥିଲି ନା ତମକୁ।
ତେ ଖାଇଦଉ ତା କତୁରୁ ଆଣିକି ତ।
ମୁଁ ଭାବୁଥିଲି
ହଁ।
ମୁଁ ଭାବୁଛି ଏଇଟା ବଡ଼ ଦେବି, ସେ ଖାଇବନି, ମତେ ଅଧା ଦବ। ସେ ହବ ଖାଇବା।
ସେ ମତେ ଅଧା ଦେଇଥିଲେ।
ଦେଖ କାଳେ ଖାଇବା।
ନା, ମୋ ଦରକାର ନାହିଁ, ମୁଁ ତମକୁ ଭଲ ପାଏନି।
ଦେଖ ଟିକେ କହୁଛି, ଦେଖୁଛୁ ନା?
ଏ ଖସି ପଇଲା, ଆଗରେ ଗୁଣ୍ଡ କରି ପକେଇଦେଲା, କହିଲା ଆଉ କଷ୍ଟ କରତେ ପଡ଼ିବ ଦାନ୍ତ।
ମୁଁ ଗୋଟେ କଥା କହୁଛି।
ଆଉ ସରିଯିବ, ଆମେ ଖାଇବା ନା, ଜବରଦସ୍ତି ଖାଇବୁ। ମା ଛିପ ଲଗେଇ ଦେ।
ନା, ମୋର ଅଛି। ମୁଁ ପାମ୍ପଡ଼ି ଖାଏନି।
ପାମ୍ପିଡ଼ି ଖାଏନି।
ପିଠା ଆସିଲା, ଆଳୁ ପୁରେଇଲ।
ସେ ଭାଙ୍ଗାଟା ଦିଅ ଦେଖି, ମୁଁ ଖାଇ ଗୋଟେ।
ହୁଁ।
ଏଇ ଭାଙ୍ଗାଟା, ଏଇ ଭାଙ୍ଗାଟା।
ଭଲଟା।
ଏଇ ଭାଙ୍ଗାଟା ନା, ମୁଁ ଭଲଟା ଖାମିନି ଭାଇ, ଭାଙ୍ଗାଟା ଖାମି।
ବୁଝିପାରୁନାହିଁ ସେ ଭଙ୍ଗାଟା କଥା।
ମୁଁ ଜାଣିଛି ସେ ସେଇଟା କହୁଛନ୍ତି।
ହଁ, ସେ ଭଙ୍ଗାଟା।
ଦେଖ କାହାକୁ ନେଇକି।
ଏ କୁକୁର ନେଇଦେଲା, ସିଏ ସେ ମ୍ୟାକ୍ସ ନେଇଦେଲେ, ଦେଖିଲେ। ଢାଳ, ଖାଇବା ଭୋକ ଲାଗିଲାଣି। ଗୋଟେ ଗୋଟେ ଶୁଖିଲା ଖାଅ ବସ୍।
ଗୋଟେ ଟିକେ ଖାଲି ଟକ ଦିଅ ଦେଇ ସେଥିରେ କେନା ଟିକେ ଖାଇକି।
ଭଲ ଲାଗିବ।
ଭଲ ତ ଲାଗିବ, ଅମଳ।
ଅମଳ ହବ, ଅମଳ ହବ।
ମୋ ଢୁକୁନି।
ହଁ, ମୋ ଢୁକୁଚିନି। ଦୋକାନ ଦଉଛି, ଦୋକାନ ଖାଇଯିବୁ। ହଁ, ଗୋଟେ ପରେ ଗୋଟେ ଖା। ଭଲ ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି ତ?
ସେ ହଁ ବି କହିପାରିବେନି।
ହଁ, ପାଟିର କଥା ବାହାରୁନି।
ଏତେ ବଡ଼ ମୋ ଢୁକୁନି କଥା କହିବ।
ତ ଦେଖିପାରୁଥିବେ, ସକାଳୁ ସକାଳୁ ସମସ୍ତେ ସାର୍ ଲାଗିଯାଇଛନ୍ତି କାମରେ। ତ ଦିଦି ଆମର ବସଛନ୍ତି ସକାଳୁ ସକାଳୁ ରାନ୍ଧିବା ପାଇଁ। ମାନେ ସେପଟରେ ଭାଇ ହେରିକା ଆମର ଖାଇତେ ବସେଇଛନ୍ତି।
ରାନ୍ଧୁଛି, ଚୁଡ଼ା ଆଉ ଚିନି ଖାବ।
ଚୁଡ଼ା ଆଉ ଚିନି ଖାଇବ। ତମ ଦିଦିର ହାତ ଖାଇବାଟା ଭଲ ଲାଗେ ନା କିସ ଭାଇ? ହେଁ, ମୋଟା ହେଉଛ।
ଅଭ୍ୟାସ ହେଇଗଲାଣି ଭାଇଙ୍କର ଦିଦିଙ୍କ ସହିତ ଲଗେଇବା।
ହଁ, ଦେଖ ଦେଖ, ମାଛ ଦେଖ।
ମୁଁ ଭାଜନାକୁ ତୁମେ ଖାଉଛୁ।
ହଁ, ନହେଲେ ଦେଖতে ପାଇଥାନ୍ତେ ଏଇଠୁ। ଏକଟୁ ଦିଦି ଭାଜି ଦଉଛୁ, ସେକଟୁ ଭାଇ ଖାଇବା ଷ୍ଟାର୍ଟ କରୁଛୁ। ଏବେ ଆମେ ଯାଇଥିଲୁ ଟିକେ ମାର୍କେଟିଂ, କାହିଁକି ନା ଆଜି ଯେହେତୁ ସଣ୍ଡେ। ତ ଆଜି ଦାଦା କିସ ସବୁ ଆଇଟମ୍ ହବ?
ଆଇଟମ୍ ହବ, ଚିକେନ କରି ହବ। ଆଉ ଚିକେନ ପକୋଡ଼ା ହବ। ଖରାବେଳେ ରାତିକି ପାଇଁ ହବ ଚିଲି ଚିକେନ ହବ। ଲଚ୍ଛା ପରଟା ହବ। ଆଉ ରୁଟି ହବ।
ମାନେ ଏତିକି ଜିନିଷ ହବ ଆଜି। ତ ସେଥିପାଇଁ ଆମେ ଯାଇଲୁ ମାର୍କେଟିଂ। ତ ପିଆସିମା ଆମର ସେଠି ତାଙ୍କ ଚିକେନ ଧରି ବସନ୍ତି, ତାଙ୍କ ଦାୟିତ୍ୱ ଚିକେନ ଧୋଇବେ। ଇଏ ଆର କାମ ହଉଛି ଅଦା ରସୁଣ ଛଡ଼େଇବ, ଆଉ ଦିଦିର କାମ ହଉଛି ଜିନିଷ ଜାଣି ପଡ଼େଇବ। ତ ଭାଇର କାମ ହଉଛି ସବୁ କଟାକଟି କରିବ। ତ ଲକ୍ଷ୍ମୀ ତାର ଏଠି ଯୁଗାଡ଼ିବ। ଆଉ
ମା, ଟିକେ ତେଲ ଦେ।
ତ ପିଇସି ଆମର ଖାଲି ଚିକେନ ମିକେନ ଧୁଆ ଧୁଇ କାମ। ଆଉ ତମକୁ ପିଇସି ମା ତମ ଏଇ ଧୁଆ ଧୁଇ କାମ ଲଗେଇ ଦେଇଛନ୍ତି। ଆଉ ତ ଶୁଣିଆ ଚିକେନ ମ୍ୟାରିନେଟ୍ ହଉଛି।
ଭାଇ, ଲେମ୍ବୁ ଥିଲା, ଲେମ୍ବୁ ଅଛି ନା ନାଇଁ? ଲେମ୍ବୁ ଅଛି ନା?
ଲେମ୍ବୁ ଅଛି ନା?
ଲେମ୍ବୁ ଦେଖିଲ ଫ୍ରିଜରେ।
ହଁ, ଲେମ୍ବୁ ଥିବ। ଦିଦି, ଲେମ୍ବୁ ଦେଖନ ଅଛି ନା? ତ ଆଜି ଦେଖିପାରୁଥିବେ ଭାଇ ଆମର କେତେ କଷ୍ଟରେ ଝାଳ ମାଳ ବୁହେଇକି ତରକାରୀ ରାନ୍ଧୁଛନ୍ତି। ଆଜି ସବୁ ଲେଡିସ୍ ମାନେ ସବୁ ବସିକି ଆରାମ କରୁଛୁ। ପିଇସି ମା ବି ତାଙ୍କର ସେ ଗୋଡ଼ ଉଠେଇ ଦେଲେଣି, କହିଲେ ଆଉ ମତେ ଯିବନି।
ପିସିମାର ହାତ ଦୁଟିଆ କୁଲିଆ ଲାଗେ।
କିନ୍ତୁ ଏବେ ଗୋଡ଼ ଉଠେଇ ବସିଲେଣି ଦେଖିଲ। ପିଇସା କହିଲା ଖାଲି ଦବ, ମୁଁ ଖାଲି ଖାଇଦେଇକି ତାପରେ ପୁଣି ଶୋଇ ପଡ଼ିବି, ଆଉ କିଛି କରିପାରିବିନି। ଭାଇ ଆମର ତ ଏପଟେ ରୋଷେଇ କରୁଛନ୍ତି। ତ ଚାଲନ୍ତୁ, ଆପଣଙ୍କୁ ମା ଦେଖୁଛି, ମା କଣ କରୁଛି। ନିଦ ଭାଙ୍ଗିଲା ଆଉ ପୁରା ଫା। ଓହ, ନିଦ ମାନେ ଓହ ଓହ, ଅଘୋର ନିଦ। ପଖାଳ ଖାଇଦେଇକି ନିଦ ଯୋଉ ଆଇଛି।
ହଁ, ଟିକେ।
ରହ ଟିକେ।
ଝିଅ ଜଇଁ ତ ରାନ୍ଧୁଛନ୍ତି, ଆଉ କିଛି କରୁଛୁ।
আওয়াজ দিলে কালে উঠবে।
ଆବାର
আওয়াজ দিলে গালে উঠবে।
କିସ କହୁଛି?
ଆବାର ଗାଲରେ ଉଠିବେ।
ଆବାର ଗାଲରେ ଉଠିବେ ନା କିସ କହିଲୁ? ଓ, ସେ ଗୀତ ବଜାଇ ତୁ ଉଠିବୁ, ସେ କଥା କହୁଛି ସେ। ତାଇ ତ ସେଟା ବଜାବେ, ତାରପରେ ଉଠିବେ। ଭିଣେ ଭାଇ ରୋଷେଇ କରିବାର କାରଣ ହେଉଛି ସେ ଜାଣିଶୁଣି ନିଜେ ରୋଷେଇ କରୁଛନ୍ତି, କାହିଁକିନା ସେ ଗୋଟେ ହୋଟେଲ ସେଫ୍ ଅଛନ୍ତି, ଭଲ ରୋଷେଇ କରନ୍ତି ସେ। ତ କହିଲେ ତମେ ତ ସବୁଥର ରୋଷେଇ ମାନେ ସବୁଦିନ ରୋଷେଇ କରି ଦେଉଛ, ମୁଁ ଗୋଟେ ଦିନ ତମମାନଙ୍କୁ ରୋଷେଇ କରିକି ଖୁଆଇବି। ଆଉ ତ ସେଥିପାଇଁ ସେ ଆଜି ଭାଇ ନିଜେ ନିଜେ କରୁଛନ୍ତି ସବୁ ଚିକେନ ଫିକେନ। ଆମେ ଖାଲି ପିସ୍ ମାରି ସବୁ ରେଡ଼ି କରିଦେଉଛନ୍ତି, ସିଏ ଖାଲି ରୋଷେଇ କରି ଦେବେ ଆଜି। ଆଉ ତ ମା ସେଇଥିପାଇଁ ଶୋଇପଡ଼ୁଛି ଆସିକି। ଆକ୍ଚୁଆଲି ମା
ସକାଳ 3ଟା ତରକାରୀ ରାନ୍ଧିକି ସେ ତ ଖାଇଦେ, ସେ ଗୋଟେ 2ଟା ତରକାରୀ ରାନ୍ଧିଦେବେ।
ତ ଏଇଟା ମା ଦେହ ଭଲ ନାହିଁ, ତ ସେଥିପାଇଁ ଟିକେ ରେଷ୍ଟ କରୁଛି। ଆଉ ତ ଇଏ ହେଉଛି କଥା ତାର ଖାଲି ଇଏ ହେଉଛି ଛୋଟା ଡନ୍। ଆକ୍ଚୁଆଲି ଆମେ ସତ କଥା କହିବି, ଯେତେବେଳେ ମୋ ଭଣଜା ଜନ୍ମ ହେଲା ଆମେ ଜାଣିଥିଲୁନି ସେ କେବେ ଜନ୍ମ ହେଇଲା ବୋଲି, ଜାଣିଛ? ଆହୁରି ବହୁତ ଜଣ କୁହନ୍ତି କି ଭାଇ 14 ବର୍ଷ ହେଲା କ'ଣ ପାଇଁ ଯିବା ଆସିବା ଥିଲାନି, ମାନେ ପିଇସି ମାଙ୍କ ଘର କଥା। ମୁଁ ସେଇଟା ଆଉ ଗୋଟେ ଭିଡ଼ିଓରେ କେତେବେଳେ କହିବି ଆପଣଙ୍କୁ କ'ଣ ହେଇଥିଲା କି ନାହିଁ। ଏବେ କହିପାରିବିନି, ପରେ ଗୋଟେ କହିବି ଆଉ କେତେବେଳେ। ଆଉ ତ ସମସ୍ତେ ଦେଖିପାରୁଥିବେ ଗୋଟେ ଗୋଟେ ଧରି ବସିଛନ୍ତି ପାମ୍ପଡ଼। ଆରେ ତମ ବାଡ଼ରେ ଏଇଟା କିସ କୁହାଯାଏ? ତମର ଏଇଟା କିସ କୁହାଯାଏ ଏଇଟା? କିସ କିସ କିସ?
ପାପଡ଼।
ପାପଡ଼ ପାପଡ଼। ତ ଭାଇ ଆମର ଅଲରେଡ଼ି ଚିକେନ ତରକାରୀ ରେଡ଼ି କରିସାରିଲେଣି। ତ ଦେଖିପାରୁଥିବେ, ବାह, ପୁରା ହୋଟେଲ ଷ୍ଟାଇଲ ଚିକେନ ତରକାରୀ ହବ। ନାଇଁ ଦାଦା, ତ ଦାଦା ପୁରା ଝାଳ ମାଳ ଗୁଟା ହେଇଗଲେଣି। ହେ ଏ କପଡ଼ା ଗୋଟେ ଆଣି ପୁଅ ଜାଣିଲୁ ନା।
ଦେଖ ତ ଲୁଣ ହେଇଛି।
ଲୁଣ ଦେଖିବା ଯେ ପକୋଡ଼ା ରେଡି ହେଇସାରିଲାଣି। ହଁ, ମାନେ ଜାଳିର ଜାଳି କାଟିଲେ ସବୁ ସଫା ହେଇଗଲାଣି। ହୁଁ, ଖାଉଛୁ।
ଆଉ ନା ତମେ ମୋ ପଛରେ କହିଛ କାହିଁକି?
ଆଉ କାହା ଗୋଟେ ବୋଲି ନଣନ୍ଦ। ଆଉ କାହା କତିରେ ଯିବି କୁହ?
ତ ଦେଖିପାରୁଥିବେ, ଛୁଣିକା ପିସ୍ ମାଉସା ଲାଗି ଯାଇଛନ୍ତି ଚିକେନ ବାଢ଼ିବାରେ। ମାନେ ଚିକେନ ଗଣି ଗଣିକି ଦଉଛନ୍ତି, କାହାର କଣ୍ଟା ପଳେଇଲା, କାହାର ଚିକେନ ପିସ୍ ପଳେଇଲା।
ହଁ, ତମେ ବସି ଗଣୁଥିଲ।
ପିସ୍ ବା ଦେଖି ଦେଖି ଗୋଟେ ଗୋଟେ ପକଉଛନ୍ତି। ଦେଖ ପିସ୍ ଦେଖ, ଗୋଟେ ବାଢ଼ୁଛନ୍ତି, ଗୋଟେ ରଖୁଛନ୍ତି। ତ ଏପଟେ ଲକ୍ଷ୍ମୀ ଛୁଣିକା ପକୋଡ଼ା ପ୍ରସ୍ତୁତ କରୁଛି। ବାଃ, ସାଧା କାଉଣ୍ଟ ମିଳିଛି ତତେ ଆଉ
ଖୋଲି ଦେଲ କେନେ? ଇଏରେ ଗୋଲ ରଖିଲେ, ଖୋଲି ଦେଲ କେନେ? ଏମିତି ଗୋଲ ରଖିଲେ।
ଭଲ ଲାଗେ ସମସ୍ତଙ୍କ ଦେବେ।
ସମସ୍ତଙ୍କୁ ଦେଇଯିବ। ଗୁଳ ଦେ, ହାତରୁ ଗୋଳ ଦେ, ପିସା ଦେ, ହାତ ଗୋଳ ଦେ।
ପାତା ନାହିଁ ସେ। ସମସ୍ତେ ବସିବେ ନା, ଦବ କିଏ ଏଠି? ତୁମର ବସି ଖାଇଯାଅ, ତୁମ ବେଟା ଛେଲେ ମାନେ ବସି ଖାଇଯାଅ, ତାପରେ
ଏକାଥରେ ଫିନିଶ ଦେଇଦେବ।
କିରେ ଏ ହେ ଏ ହେ ଏ ଦେଖିଆ, ଆରେ ବସ୍ତ୍ର ହରଣ ହବ ଆଜି ତୋର, ଆଜି ବସ୍ତ୍ର ହରଣ କରିବା। ଏ ହେ, ନେଙ୍ଗଟା ହେଇଛି ରେ। ହେ ଛେ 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 ଛେ, ସବୁ ଦିଶୁଛି, ଦେଖ ଦେଖ ସବୁ। ଏ ହେ, ନେଙ୍ଗଟା ହେଇଛି। ତୁ ନେଙ୍ଗଟା ହେଇଛି ମଣିଯା, ତୁ ନେଙ୍ଗଟା ହେଇଛି। ତୁ ସ୍ନାନ କରିନେଲୁ? ଏ ହାତ ଦେଇକି ରଖିଛି। ଏ ଦାଦା ଦେଖ ଦେଖ, ହାତ ଦେଇକି ରଖିଛି। ଏଟା କିସରେ? ହାତ ଦେଖାଗଲା, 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 ଦେଖାଉଛି, ଦେଖାଉଛି, ସବୁ ଦେଖାଉଛି, ସବୁ ଦେଖିନି ଯା। ହା ହା। ତ ବାବା ଆମର ଏପଟେ ବସିଗଲେଣି ଖାଇବେ ବୋଲିକି। ଖାଇଲଣି ନା ସେନା ଆଗକୁ? ଚିକେନ ପକୋଡ଼ା ବସିକି ଖାଇଦେ। ତ ପିସ୍ ମା ଆମର ପୁଣି ଆପଣ ଦେଖ, ତରକାରୀ ବାଢ଼ି ପୁଣି ଭାତ ବାଢ଼ୁଛନ୍ତି ପିସ୍ ମା। ଇଏ ଖାଲି ମାନେ ଦବା ନବାର ଅଛି ନାଇଁ କି ପିସ୍ ମା? ଇଏ ଖାଲି ଦଉଛି। ଇଏ ଲକ୍ଷ୍ମୀ ଆଜି ୱାଟର ହେଇଛନ୍ତି। ହଁ, ଇଏ ୱାଟର, ଯାଅ ୱାଟର ଦେଇ ଆସ। ହଁ, 3 ନମ୍ବର ଟେବୁଲ ଦେଇ ଆସ।
3 ନମ୍ବର ଟେବୁଲରେ କେହି ବସିନାହାନ୍ତି।
ଏଇଟା 3 ନମ୍ବର ଟେବୁଲ।
ନମ୍ବର 5 ନମ୍ବର ବସିଛନ୍ତି, 3 ନମ୍ବର କେହି ନାହାନ୍ତି।
ଲକ୍ଷ୍ମୀ ୱାଟର ହେଇଛନ୍ତି।
ଝାଳ ଦିଆ କାଲନି, ମାଛ ଝାଳ ଦିଆ କାଲନି।
ମାଛ ଝାଲ ଦିଆ ମାଛ ତରକାରୀ। ଲକ୍ଷ୍ମୀ ବୁଝିପାରୁନି। ଆକ୍ଚୁଆଲି ସକାଳୁ ଝାଲ ତରକାରୀ ତିଆରି ହେଲା। ତ ଆପଣଙ୍କୁ ଦେଖ ଦେଖ, ପିସ୍ କି ତରକାରୀ କଥା କହୁଛନ୍ତି ଦେଖ। ତ ଏଇଟା ହେଉଛି ବିହନ ତରକାରୀ, ତ ଏଇଟା ହେଉଛି ମାଛ ଚଚଡ଼ା। ପୁଣ୍ଟି। ହଁ, ବସ।
ଆମର କହୁଛେ।
ହଁ, ତମର 4 ନମ୍ବର ଟେବୁଲ। ହଁ, 4 ନମ୍ବର ଏଥର ଲଗାଅ, ଖାଇବା ଲଗାଅ। 4 ନମ୍ବର ଏ 4 ନମ୍ବର ଏ ଆଉ ସେଟା କିଛି ନାହିଁ, ସେ ଜେରେ ମାପିଦେଲେ ହେଲା।
ମୋର ଆମ ଫିଲ୍ମ ଯିବା ଦେଖ।
ହଁ, କାଲି କିସ?
ବାଲେଶ୍ୱର ଯିବା, ଓଡ଼ିଶା ବନ୍ଦ।
କାଲି ଓଡ଼ିଶା ବନ୍ଦ।
ବାଲେଶ୍ୱର।
ପରଦିନ।
ବାଲେଶ୍ୱର ବାଇକରେ
ପରଦିନ କଟକ ବନ୍ଦ।
କାଲି ଯାଇପାରିବନି, ସବୁ ରହିଲ।
ତାପରେ ବାଲେଶ୍ୱର ବନ୍ଦ।
ହଁ ହଁ।
ଯିଏ ବଦମାସି କରିବ ରାତିରେ ବଟିକା ଖାଇବ।
ଉଠିବନି କାଲି ସକାଳୁ।
ରାତିରେ ଶୋଇଥିବ।
ପରଦିନକୁ ଆମ ମ୍ୟାକ୍ସ ଛାଡ଼ିବେନି।
ବଟିକା ଖାଉ ମାନେ ଖୋଲିକି
ଗୋଟେ ଆସିକି ରହିଛି ଆଗରୁ ଆହୁରି ଗୋଟେ।
ବଟିକା ଦିଆହବ, ଶୋଇବ ରାତିର, ସକାଳେ ଆଉ ଉଠିବନି। ଏକାଥରେ ଦିନ ଦ୍ୱିପହର 12ଟା।
ଆଖି ଖୋଲିଲା ବେଳକୁ
ଏ ଆଉ ବଟିକା ପିଇସା ବଟିକା ରେଡି କରି ରଖିଛି ରାତିରେ ଦେମି ବୋଲିକି ହେଲା।
ବଟିକା ତରକାରୀ।